ବର୍ତ୍ତମାନ ସବୁଠୁ ବଡ଼ ଖବର, ଅଶାନ୍ତ ହୋଇଛି ଧର୍ମପୀଠ ପୁରୀ। ପୁରୀରେ ସେବାୟତଙ୍କୁ ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା। ଗୁଳି କରି ସେବାୟତଙ୍କୁ କରାଯାଇଛି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ନେଇ ହେଉଛି ଚର୍ଚ୍ଚା। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବାରବାଟୀ ସ୍ଥିତ ନିଜ ଘର ସାମ୍ନାରେ ଗୁଳି କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଆସି କରିଥିଲେ ଗୁଳିମାଡ଼। ତାଙ୍କ ମୁଣ୍ଡ ଓ ପିଠିରେ ବାଜିଥିଲା ଗୁଳି। ସେପଟେ ମେଡିକାଲରେ ପହଞ୍ଚି ସ୍ଥିତି ପରଖିଲେ ଜିଲ୍ଲାପାଳ। ଗୁଳିମାଡ଼ର ପ୍ରକୃତ କାରଣ ହୋଇନି ସ୍ପଷ୍ଟ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଅଶାନ୍ତ ହୋଇଛି ଧର୍ମପୀଠ ପୁରୀ। ପୁରୀରେ ସେବାୟତଙ୍କୁ ହୋଇଛି ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା। ଗୁଳି କରି ସେବାୟତଙ୍କୁ କରାଯାଇଛି ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ନେଇ ହେଉଛି ଚର୍ଚ୍ଚା। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବାରବାଟୀ ସ୍ଥିତ ନିଜ ଘର ସାମ୍ନାରେ ଗୁଳି କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଆସି କରିଥିଲେ ଗୁଳିମାଡ଼। ତାଙ୍କ ମୁଣ୍ଡ ଓ ପିଠିରେ ବାଜିଥିଲା ଗୁଳି। ସେପଟେ ମେଡିକାଲରେ ପହଞ୍ଚି ସ୍ଥିତି ପରଖିଲେ ଜିଲ୍ଲାପାଳ। ଗୁଳିମାଡ଼ର ପ୍ରକୃତ କାରଣ ହୋଇନି ସ୍ପଷ୍ଟ।